କରୁଣା, ଯାଅ, ତମ ପୁଅ ଆଉ ବୋହୂ ଦି ଜଣଙ୍କୁ ଘରକୁ ନେଇଯାଅ। ଚୁମକି ନିଶ୍ଚୟ କିଛି ଖାଇନଥିବ, ତାକୁ କିଛି ଖାଇବାକୁ ଦିଅ। ତମ ଅପା ଆଶୀର୍ବାଦ ସମୟରେ ଆସିବେ କି ନାହିଁ ଦେଖ। ବନ୍ଦାପନାଟା ତ କରିଦେଇଛନ୍ତି।
ଲାବୁ, ଲାବୁ, ଏଠିକି ଆ।
କୁହ ମଝିଆ ଖୁଡ଼ି। ହଁ।
ଚାଲ ଚୁମକି।
ଆସ।
ଯାହା ହଉ ବାବା, ଯେନ ତେନ ପ୍ରକାରେ କାମଟା ହେଇଗଲା। ଇସିତାଟା ଖାଲି ଖାଲିରେ ଡରେଇ ଦଉଥିଲା, ମା ନିଜ ସବୁ ପଳେଇଥାନ୍ତା। ଗୁଡ୍।
ଆସ ଚୁମକି, ବସ ଏଇଠି, ଟିକେ ରେଷ୍ଟ ନିଅ ହେଲା। ଏ ମଝିଆ ଖୁଡ଼ି, ମୁଁ ତାଙ୍କ ପାଇଁ ଟିକେ ମିଠା ନେଇ ଆସୁଛି। ଆଉ ମତେ ତ ନିଜେ ଏଇ ଆଶୀର୍ବାଦ ପାଇଁ ସବୁ ଯୋଗାଡ଼ କରିବାକୁ ହେବ ନା, ଆଉ ଡେରି କରିବାନି ହେଲା। ତମେ ଏଇଠି ରୁହ। ଏ ଭାନୁ, ଚାଲ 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 ଚାଲ। ଏ ପାର, ପାର, କୁଆଡେ ଗଲୁ ରେ?
ଏଇ ଚୁମକି, ଠିକ ଭାବରେ ବସ, ଉପରେ ବସ। ଚୁମକି, ମନ ଖରାପ ହଉଛି ନା? ହଁ, ମାକୁ ଟିକେ ଫୋନ କର ନା, କହ ଯେ ଠିକ ଭାବରେ ଆସି ପହଞ୍ଚିଗଲୁ। ତୋ ଫୋନଟା କୋଉଠି କହିଲୁ?
କେଜାଣି, ଫୋନଟା ବୋଧେ ମା ବ୍ୟାଗରେ ରଖିଦେଇଥିଲା। ବ୍ୟାଗଟା ପ୍ରଫୁଲ୍ଲ ଭାଇଙ୍କ ପାଖରେ ଥିଲା।
ଓ,
ଏଇ ତ ବ୍ୟାଗ ଚୁମକି, ମୁଁ ଦାୟିତ୍ୱରେ ରଖିଥିଲି। ଏଇ ଖୋଲ ଖୋଲ।
ଏପଟା ଖୋଲ।
କାଇଁ, କୋଉଠି?
ଏଇ ତ, ଏଇ ତ।
ହଁ, ଏଇଠି ଏଇଠି।
ଚାଲ ଚାଲ, ଏବେ ମାକୁ ଟିକେ ଫୋନ କରି କହ ଯେ ତୁ ଭଲରେ ପହଞ୍ଚି ଯାଇଛୁ।
ହ୍ୟାଲୋ, ହ୍ୟାଲୋ ମା, ତମେ ସବୁ ଠିକ ଅଛ ତ? ହଁ ହଁ, ମୁଁ ଭଲରେ ପହଞ୍ଚିଗଲି ଏଠି, ସବୁ ଠିକ ଅଛି ଏଠି। ନା ନା, କାନ୍ଦଟା ବନ୍ଦ ହେଇଗଲାଣି। ହଁ।
କଣ କାନ୍ଦ ଲାଗୁଛି ବହୁତ?
ହଁ ହଁ ମା, ମୁଁ ଏବେ ରଖୁଛି ହେଲା।
ଚୁମକି, ତମ ପାଇଁ ଗରମ ଗରମ ଆଳୁ ଚପ୍ ଛାଣିକି ଆଣିଛି। ତମକୁ ବହୁତ ଭଲ ଲାଗେ ନା? ନିଅ, ଖାଇଦିଅ।
ଚପ୍? ଭାଉଜ, ଚପ୍ ଖାଇ ପାରିବିନି, ମୋ ପେଟରେ ତ ଜାଗା ନାହିଁ।
ମାନେ ସକାଳୁ ସକାଳୁ ଖାଲି ପେଟରେ ଉଠିକି ଆସିଛ, ପୁଣି କହୁଛ ଖାଇବନି? ପେଟରେ ତ କିଛି ବି ନାହିଁ, ଖାଅ।
ଏକଦମ ଠିକ, ଖା ଖା। ଆରେ ଖାଲି ପେଟରେ ପିତ୍ତ ହେଇଯିବ, ଖା।
ଖାଲି ପେଟ? ଖାଲି ପେଟ କାହିଁକି ରହିବ? ଆସିଲା ବେଳେ ବାଟରେ ତ ବହୁତ କିଛି ଖାଇଲି।
ଆସିବା ବାଟରେ? ଏ ଆସିବା ବାଟରେ କଣ କଣ ସବୁ ଖାଇଛ? ଓ, ସେଇଥିପାଇଁ ଆମେ ଗାଡ଼ିଟାକୁ ଖୋଜିକି ପାଇଲେନି। ଏବେ କ୍ଲିୟର, ସବୁ କ୍ଲିୟର।
ମଝିଆ ଖୁଡ଼ି, ମଝିଆ ଖୁଡ଼ି, କହୁଥିଲି କି ସବୁ ଯୋଗାଡ଼ ହେଇଯାଇଛି, ଏବେ ଚାଲ ହେଲା।
ଆଶୀର୍ବାଦ କଥା ପରେ ହବ। ପ୍ରକୃତ ଘଟଣା କଣ ଜାଣିଛୁ? ରାସ୍ତାରେ ଇଏ ଖାଇ ଦେଇଛନ୍ତି। ହଁ।
ଚୁମକି, କିଏ ଖୁଆଇଲା ତମକୁ?
ଏଇ କୁହ ତ, କିଏ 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 ଖୁଆଇଲା ତମକୁ?
ଟିଙ୍ଗା ସାର୍। ମୁଁ ନା ଏକଥା କିଛି ବି ବୁଝିପାରୁନି। ଖୁଡ଼ି, ମୁଁ କହୁଥିଲି କି ଆପଣ କିଛି ବୁଝିପାରୁଛନ୍ତି?
ଜମା ବି ନୁହଁ। ଏଇ ଚୁମକି, ଟିକେ ସ୍ପଷ୍ଟ କରି କହିଲୁ।
ହଁ।
ସର୍ବନାଶ, ସମସ୍ତଙ୍କ ସାମ୍ନାରେ କ'ଣ ଖାଇବା କଥା କହିଦବ କି ଝିଅଟା?
ପ୍ରକୃତରେ ମୁଁ ତ କାନ୍ଦୁଥିଲି, ମାନେ ମତେ ବହୁତ କଷ୍ଟ ହଉଥିଲା। ଏତେ କଷ୍ଟ ହଉଥିଲା ଯେ ମୋ କାନ୍ଦ ବନ୍ଦ ହିଁ ହଉ। ହଁ, କଣ କହୁଛନ୍ତି ସାର୍?
ଆରେ ରୋହିତ ବାବୁ, ଆପଣ ଚାଲି ଆସିଛନ୍ତି। ଏଇ ଦେଖ ଦେଖ ଦେଖ, ଆମକୁ ସବୁ ବୋକା ଭାବୁଛି ଭାଇ। ଏଇ କଣ ଖୋଇଛୁ ତାକୁ ରାସ୍ତାରେ? ସେ ଏବେ କିଛି ଖାଇପାରୁନି।
ଆମେ ତ ରାସ୍ତାରେ ଯେତେ ଖୋଜିଲେ ବି ପାଇଲୁନି। କଣ ନେଇ କୋଉଠି ଖୁଆଇଛୁ? ହଁ।
ଏ ଦେଖ, ପ୍ଲିଜ ତମେ ତାଙ୍କ କଥା ଶୁଣିବା ଜମା ଦରକାର ନାହିଁ। ଅପଦାର୍ଥ ଝିଅଟା କ'ଣ କହୁଛନ୍ତି କି ନ କହୁଛନ୍ତି କିଛି ଠିକ ଅଛି?
ମୁଁ ପୁଣି ଥରେ ଅପଦାର୍ଥ ହେଇଗଲି।
ଏଇ।
ମୁଁ କାନ୍ଦୁଥିଲି ବୋଲି ତ ଆପଣ ମତେ ଗୁପଚୁପ, ଆଇସ୍କ୍ରିମ, ପାମ୍ପୁଡ଼ି ଚାଟ୍ ସବୁ କିଛି ଖୁଆଇଲେ। ଆଉ ତାପରେ ଯେତେବେଳେ କାନ୍ଦ ବନ୍ଦ ହେଲାନି, ଆପଣ ମତେ ଦୋଳିରେ ଝୁଲେଇଲେ। ତାପରେ ବି ପୁଣି କାନ୍ଦ ବନ୍ଦ ହେଲାନି, ସେତେବେଳେ ଆପଣ ଗାଳି କଲେ। ଆଉ ତାପରେ ପ୍ରଥମ ଥର ଜୀବନରେ ହସିଲେ। ତାପରେ ପୁଣି ମୁଁ ଅପଦାର୍ଥ ହେଇଗଲି। ଆପଣ ହିଁ କୁହନ୍ତୁ, ମୁଁ କଣଟା ଭୁଲ କଲି?
ତମ ପେଟରେ କିଛି ବି କଥା ରୁହେନି ସେୟା ନା? ତମେ ତ ଏକବାର ଅଲଗା ଲେବୁଲର ଅପଦାର୍ଥ।
ନା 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 ନା, ସେମିତି କହିଲେ ଆମେ ଛାଡ଼ିବୁନି, ବୁଝିଲେ ନା ମଝିଆ ମା? ଆମେ ରାସ୍ତାରେ ଅପେକ୍ଷା କରିଥିଲୁ କନ୍ୟାକୁ ନେଇକିରି ଘରକୁ ଯିବୁ ବୋଲି, ସିଏ ନେଇକିରି କନ୍ୟାକୁ ଏଠି ସେଠି ଖୁଆଉଛି ବା।
ମୁଁ ନା ପ୍ରକୃତରେ ଏସବୁ ଭାବି ପାରୁନି, ମୋର ବିଶ୍ୱାସ ହଉନି ପାର, ଏସବୁ ମୋ ଭାଇ କରିଛି ସତରେ। ଚୁମକି ଭିତରେ କିଛି ଗୋଟେ ଅଛି।
ସେଇଟା ତ ଅଛି।
ଏ ଶୁଣ, ମୋ ରୁମ୍ରେ ଅଛି, ଯେତେବେଳେ ଦରକାର ହେବ ମୋତେ ଡାକିଦେବ।
ଠିକ ଅଛି।
କାହିଁକି ନା ମୁଁ ଏଠି ରହିଲେ ତମମାନେ ଥଟ୍ଟା ପରିହାସ କରିବ ନା ମୋତେ। Thank you Chumki. ଆଜିକାଲି ନା କାରି ଭଲ କରିବନି କେବେ। ହଁ, ମୁଁ ଖୁଆଇଛି ଗୁପଚୁପ୍, ପାମ୍ପୁଡ଼ି ଚାଟ୍, ଆଇସ୍କ୍ରିମ୍ ଯାହା ଯାହା କହୁଛନ୍ତି ତାଙ୍କୁ ସବୁ ମୁଁ ଖୁଆଇଛି, କାରଣ ତାଙ୍କ କାନ୍ଦିବାଟା ବନ୍ଦ ହେଲାନି ବୋଲି। ରାସ୍ତା ସାରା ଭେଁ ଭେଁ କରି କାନ୍ଦୁଥିଲେ, ଆଉ ଖାଇବା ବେଳେ କେବଳ ତାଙ୍କ କାନ୍ଦିବାଟା ବନ୍ଦ ହେଉଥିଲା। ଆଉ ଯେତେବେଳେ ଖାଉଥିଲେ ସେତେବେଳେ କମୁଥିଲା, ତାପରେ ପୁଣି କାନ୍ଦୁଥିଲେ। ଆଉ ସେଇ ସିଚୁଏସନଟା ହ୍ୟାଣ୍ଡେଲ କରି ମୋତେ ଘରକୁ ଫେରିବାର ଥିଲା। ଆଉ ରାଇଟ୍ ନାଉ ଏ ଅପଦାର୍ଥ ଝିଅଟା କ'ଣ କହିଲେ, ଏମିତି ଭାବରେ କଥାଟାକୁ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କଲେ ଯେ ସମସ୍ତେ ମିଶି କିଛି ଅଲଗା କଥା ଭାବି ମୋତେ ଥଟ୍ଟା ପରିହାସ କଲେ, ଯୋଉଟା ରାଇଟ୍ ନାଉ ମୋ ପାଖରେ ଶୁଣିବା ଆଦୌ ସମ୍ଭବ ନୁହେଁ। ଓକେ, I'm out.
ଆରେ ରୋହିତ, କଥାଟା ତ।
ଆରେ ବାବା, ଏଥିରେ ରାଗିବାର କଣ ଅଛି? ମାନେ ମତେ ତ ଗାଡିରେ କେହି କହିନାହାନ୍ତି ଯେ ଏ କଥା ଗୁଡାକ ଗୋପନ କଥା, କାହାକୁ କହିବୁନି। ସାର୍ ଯଦି ମତେ ଗୋଟେ ଥର କହିଦେଇଥାନ୍ତେ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ କହିନଥାନ୍ତି। ଏଇଥିପାଇଁ ହିଁ ମୁଁ କୁହେ। ଟିଙ୍ଗା ସାର୍।
Oh my father! Down ରେ ବ୍ଲେସିଂ ଗିଭିଂ ରେଡି, ଏଠି ବହୁତ talking and talking.
Kaveri, ଏ କଥା ଗୁଡାକ ତମେ ଓଡ଼ିଆରେ କହିପାରିବ।
ଓହ ସାନୁ, ଏଇଟା ତ କାବେରୀର ନିଜସ୍ୱ ଷ୍ଟାଇଲ। ସେ ଯଦି ଏମିତି କଥା ନ କହିବ, ତାହେଲେ ଆମେ ସବୁ ଅବାକ ହେଇଯିବୁ।
ଭାଉଜ, ଦୋଷଟା କିନ୍ତୁ ତାଙ୍କର ନୁହଁ, ଦୋଷଟା ହଉଛି ତାଙ୍କର ସେ ଇନଷ୍ଟିଚ୍ୟୁଟର, ଯୋଉଠି ସେ ଇଂଲିଶ ସ୍ପିକିଂ କୋର୍ସ କରିଛନ୍ତି। ସେଠି ସେ କୋର୍ସଟା କଲା ପରେ ସେ ଓଡ଼ିଆ ଭୁଲି ଯାଇଛନ୍ତି।
Okay, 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 calm down. Down ରେ ବ୍ଲେସିଂ ଗିଭିଂ ଷ୍ଟାର୍ଟ ହବ। ସମସ୍ତେ କମ୍ ଆଣ୍ଡ you go.
ଶୁଣ ଚୁମକି, ତୁ ତ ଖୁଡ଼ିକୁ ଦେଖି ଜମା ଡରିଯିବୁନି। କଣ ହେଇଛି ଜାଣିଛୁ? ତୋ ଖୁଡ଼ି ନା ଗୋଟେ ଇଂଲିଶ ସ୍ପିକିଂ କୋର୍ସ କରିଛନ୍ତି, ସେବେଠାରୁ ଓଡ଼ିଆ ଇଂଲିଶ ମିଶେଇକି ଏମିତି ସବୁ କହୁଛନ୍ତି।
ଦାଦା, ଦାଦା, ଆପଣ ଖୁଡ଼ିଙ୍କ କଥା କହି ଥଟ୍ଟା ନ କରି ଭାଇଙ୍କୁ ନେଇ ତଳକୁ ଯାଆନ୍ତୁ। ଆଉ ତମେ ମାନେ ସବୁ ତଳକୁ ଯାଅ, ମୁଁ ଚୁମକିକୁ ପଠଉଛି।
ଚାଲ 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 ଚାଲ, ଶୀଘ୍ର ଚାଲ।
ଶୀଘ୍ର ଆସ।
ରୋହିତକୁ ବି ତ ନବାକୁ ହବ ନା?
ରୋହିତ ରୁମରେ ଅଛି, ଚାଲ।
ଭାଇ ତମକୁ ଖୁଆଇଛନ୍ତି, ତମ କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ଏଇ ସବୁ ମତେ କେତେ ଖୁସି ଦଉଛି ମୁଁ କଥାରେ କହିପାରିବିନି। ଭାଇ ତାମାନେ ଏବେ ସତ ସତିକା ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଏଇ, ତମେ ସବୁ ଦେଖୁଛ ନା, ଆମ ଭାଇଙ୍କ ଜୀବନରେ ଏବେ ଚୁମକି ଆସିଯାଇଛନ୍ତି। ଏଇ ଚୁମକି ଗୋଟେ ଦିନ ଆମ ଭାଇଙ୍କ ଜୀବନରେ ଗୋଟେ ନୂଆ ଚମକ ଆଣିବେ, ତମେ ଦେଖିବ ରୁହ।
ଭାଉଜ, ତମେ କଣ ଏସବୁ କହୁଛ? ସାର୍ ତ ଏଇ ବାହାଘରଟା ବଡ ବାପାଙ୍କର ସମ୍ମାନ ରଖିବା ପାଇଁ କରିଛନ୍ତି। ଏଥିରେ ଭଲ ପାଇବା କଥା ଉଠୁଛି କୋଉଠି ଭାଉଜ? ସତରେ ମୁଁ ତମ କଥା ବେଳେ ବେଳେ ବୁଝିପାରେନି।
ବୁଝିପାରିବ, ଠିକ ବୁଝିପାରିବ। କଣ କହୁଛ? ମୁଁ ଠିକ କଥା କହିଲି ନା? ଆମର ଏଇ ଚୁମକି ଭାଇଙ୍କର ଭଲ ପାଇବାଟା ବୁଝିପାରିବେ ନା?
ରୁଦ୍ର।
ହଁ ମାଷ୍ଟର ମଉସା।
ତମେ ଟିକେ ତମ ଶାଶୁମାଙ୍କ ପାଖକୁ ଯାଅ, ତାଙ୍କୁ ଯାଇକି କୁହ ଏଠି ସମସ୍ତେ ଆସି ଅପେକ୍ଷା କରିଛନ୍ତି, ସିଏ ଆସି ପୁଅ ବୋହୂଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଡାକୁଛି।
ମାଷ୍ଟର ମଉସା, ମୁଁ କ'ଣ କହୁଥିଲି କି
ତମକୁ ଯୋଉଟା କହିଲି ତମେ ସେଇଟା କର ବାବା।
ବାବା।
ଥାଉ ନା, ବାହାର ଲୋକ ତ ଏଠି କେହି ହେଲେ ବି ନାହାନ୍ତି। ଖାଲିଟାରେ ମାକୁ ଜୋର କରି ଡାକିବା କ'ଣ ଦରକାର କୁହ ତ ଏବେ?
ତୁ ରୋହିତ ଆଉ ଚୁମକିର ମନର ଅବସ୍ଥାକୁ ବୁଝିପାରୁଛୁ ତ? ରୋହିତ ଆଜି ନୂଆ କରି ଜୀବନ ଆରମ୍ଭ କରୁଛି। ସବୁ ପୁରୁଣା କଥାକୁ ପଛରେ ପକାଇ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ରୁଦ୍ର, ଯାଅ। ରୋହିତ ପାଇଁ ତମେ ଯଦି କିଛି ନ କରିବ ତାହେଲେ ଆଉ କିଏ କରିବ କୁହ ତ? କରୁଣା।
ହଁ।
ଶୁଣ, ଦମୟନ୍ତୀ ଆଶୀର୍ବାଦ କରିବାକୁ ଆସିବେ, ତମେ ଆ ଭିତରେ କାମ ଆରମ୍ଭ କରିଦିଅ, ଯାଅ।
କିନ୍ତୁ ଭାଇ, ଅପା ଯଦି ଆସିବେ, ମାନେ ଅପା ତ ଆଗ।
ତମକୁ ଯୋଉଟା ମୁଁ କହୁଛି ତମେ ଆଗ କର।
ହଁ।
ରୁଦ୍ର, ଯାଅ, ଠିଆ ହେଇଛ କ'ଣ?
ସରି ମାଷ୍ଟର ମଉସା, ମୁଁ ଯାଉଛି। ରୋହିତ ରାୟ ଚୌଧୁରୀ ଯଦି ସେ ପୁରୁଣା କଥା ସବୁଯାକ ଭୁଲି ନୂଆ ଜୀବନ ଆରମ୍ଭ କରିବ, ତାହେଲେ ରୁଦ୍ର ରାୟ ଚୌଧୁରୀ ପାଇଁ ବିପଦ ହେଇଯିବ ମାଷ୍ଟର ମଉସା। କାରଣ ରୋହିତ ତା ବଡ଼ ବାପା ସାମ୍ନାରେ ଢାଲ ହେଇକି ଠିଆ ହେଇଯିବ, ମୁଁ ଜାଣିଛି। ମୁଁ ରୋହିତର ମେରୁଦଣ୍ଡଟାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ଚାହେଁ। ଯଦି ରୋହିତ ଆପଣଙ୍କର ମେରୁଦଣ୍ଡ ହେଇକି ଠିଆ ହେବ, ତାହେଲେ ଏ ନିର୍ବାଚନ ମଣ୍ଡଳୀରେ ମୋ ପାଇଁ ବିପଦ। ଆଉ ଆପଣ ଚାହୁଁଛନ୍ତି ଯେ ମୁଁ ସମସ୍ତଙ୍କ ସାମ୍ନାରେ ରୋହିତକୁ ପ୍ରଶଂସା କରି ତା ମେରୁଦଣ୍ଡଟାକୁ ଶକ୍ତ କରିବି ଏଠି?
ଚୁମକି, ମୋ ପୁଅର ମଙ୍ଗଳ ପାଇଁ ଏ ବାଲାଟା ସବୁବେଳେ ପିନ୍ଧିଥିବୁ ତୁ, ହେଲା? ଦେଖିବୁ ମା, ତା ଉପରକୁ ଯେମିତି କିଛି ବିପଦ ନ ଆସେ।
ମାଷ୍ଟରାଣୀ ମା ଯେ କ'ଣ କହୁଛନ୍ତି, ମୁଁ କ'ଣ ସତରେ ଟିଙ୍ଗା ସାର୍ଙ୍କୁ ବଞ୍ଚେଇ ପାରିବି ସବୁ ବିପଦରୁ?
କାବେରୀ, ଗିଫ୍ଟଟା ଦେଖିଲ?
ଏଇଠି ତ ଏବେ ଗିଫ୍ଟ କରିବି, ସେତେବେଳେ ସିଏ କରିବ।
ଦେଖାଅ ନା, ଦେଖାଅ। ଏଇଟା କ'ଣ? ଏଇଟା?
ମୁଁ ତ ଭାବିଥିଲି ଯେ 100 ରୁପିଜ୍ ଗିଫ୍ଟ କରିବି, ତାପରେ ପୁଣି ତମ କଥା ଭାବିଲି, ଯଦି ତମେ ସାଉଟ୍ କରିବ, ସେଥିପାଇଁ ମୁଁ ଅନେକ କଷ୍ଟରେ ଖୋଜି ଖୋଜି ଏଇ ଗିଫ୍ଟଟା ଫାଇଣ୍ଡ କରିଛି।
କାବେରୀ, ତମର କ'ଣ ମୁଣ୍ଡ ଖରାପ ହେଇଗଲାଣି? ଏଇ ଡୁପ୍ଲିକେଟ୍ ଚୁଡ଼ି ତାକୁ ଦବ ନା କ'ଣ? ରୋହିତର ସ୍ତ୍ରୀ ପାଇଁ ତ ଗୋଟେ ମୋଟା ବାଲା ତମ ପାଖରେ ଥିଲା, ସେଇଟା କୁଆଡ଼େ ଗଲା?
Oh my father, heavy gift for Chumki. ଏଇ, ତମେ କ'ଣ ମ୍ୟାଡ୍ ହେଇଯାଇଛ ନା କ'ଣ? ଚୁମକି କ'ଣ ଅଣ୍ଡରଷ୍ଟାଣ୍ଡ କରିପାରିବ ଏଇ ଡୁପ୍ଲିକେଟ୍ ବ୍ୟାଙ୍ଗଲର ଭ୍ୟାଲୁ?
କାବେରୀ, ପାଟି ଚୁପ୍ କର। ତମେ ଯୋଉଟା କହୁଛି ଶୁଣ। ଯାଅ, ବାଲାଟା ନେଇ ଆସ, ଯାଅ।
ଆସ। ମାଷ୍ଟର ମଉସା, ଦେଖୁନାହାନ୍ତି କିଏ ଆସିଲେ? ଆସ ମା, ଆସ।
ଦମୟନ୍ତୀ, ଆସିଛ? ନିଅ, ଧର।
ତମେ ଏଇଟା ତାକୁ ଦେଇଦିଅ, ମୁଁ ତ ଏଠି ଅଛି।
ଓ ଆଚ୍ଛା ଆଚ୍ଛା, ହଉ ହଉ, ତାହା ହିଁ ହବ, ତାହା ହିଁ ହବ।
ଆପଣ ଏଇଠିକି ଆସିଗଲେ ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ।
ଲାବଣ୍ୟ।
ହଁ ବାବା।
ତାକୁ ଏଇଟା ପିନ୍ଧେଇ ଦେ ତ। ଏଇଟା ପିନ୍ଧିଲେ ସେ ପୁରା ମା ଦୁର୍ଗାଙ୍କ ପରି ଲାଗିବ। ପିନ୍ଧେଇ ଦେ।
ଦିଅ ବାବା। ବାহ, ସତରେ ବାବା, ଆମର ଏଇ ଚୁମକି ନା ଆଜି ମା ଦୁର୍ଗାଙ୍କ ପରି ଦେଖାଯାଉଛନ୍ତି।
ଏବେ ମା ଦୁର୍ଗାଙ୍କ ପରି 10 ହାତରେ ସମସ୍ତଙ୍କୁ ସମ୍ଭାଳିବାକୁ ହବ, ପାରିବୁ ତ?
ବଡ଼ ବାପା, ମୁଁ କଣ ଦୁର୍ଗା ମା ନା କଣ? ମୁଁ ତ ଚୁମକି, ମୁଁ ଏତେ କିଛି ସମ୍ଭାଳି ପାରିବି?
ଝିଅଟା ତ ବଡ଼ ଚାଲାକ ଦେଖୁଛି।
ନା ନା ମା, ଛୋଟ ପିଲାଟା।
ସାନୁ, କାବେରୀ, ଏବେ ତମ ପାଳି, ଆସ। ଯାଅ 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 ଯାଅ।
ତମକୁ ଆଉ କ'ଣ ବ୍ଲେସିଂ ଗିଫ୍ଟ କରିବି? ତମକୁ ତ ଏଭ୍ରିଥିଙ୍ଗ ଗଟ୍। ଏନ୍ଜୟ।
ଖୁଡ଼ି, ସେଇ ଆଶୀର୍ବାଦ ହିଁ କର। ମୁଁ ତ ମଜା କରିବାକୁ ବହୁତ ଭଲ ପାଏ। ତମ ସମସ୍ତଙ୍କ ସହିତ ମୁଁ ଯେମିତି ଖୁସିରେ ରହିପାରିବି।
ଝିଅଟାର ଉପସ୍ଥିତ ବୁଦ୍ଧି ଅଛି ଦେଖୁଛି, ଏତେ ବି ଅପଦାର୍ଥ ନୁହେଁ।
ଏ ପାର, ତୁ ଏବେ ଆଶୀର୍ବାଦଟା କରିନି, ତାପରେ ମୁଁ ଆଉ ରୁଦ୍ର ଆଶୀର୍ବାଦ କରିବୁ।
ଏଇ ଝିଅଟାକୁ ଜୋଇଁ ହିସାବରେ ମୋର ଆଶୀର୍ବାଦ ଦେବାଟା କ'ଣ ଠିକ ହବ? ଯା ବାବା, ଆଉ ତ 2-4ଟା ଦିନ, ତାପରେ ତ ଚୁମକି ସବୁଦିନ ପାଇଁ ମୋର ହେଇଯିବ।
ଚୁମକି, ଆଜି ତମ ଦି ଜଣଙ୍କୁ ଦେଖି ସବୁଠାରୁ ବେଶୀ ଯୋଉ ମଣିଷଟା ଖୁସି ହେଇଥାନ୍ତେ ନା, ସେ ମଣିଷ ଜଣକ ନା ଆମ ସାଙ୍ଗରେ ଅଛନ୍ତି। ହଁ ଭାଇ, ମୁଁ ବୁଝିପାରୁଛି। ଜାଣିଛ ତମେ, ତମ ଭାଇ ମୋ ସାଥିରେ ତମ ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛନ୍ତି ଉପରେ ଥାଇ। ଚୁମକି, ମୋର ଆଉ ତଥାଙ୍କ ତରଫରୁ ଏଇଟା ତମ ପାଇଁ।
ଏ ମା, କେତେ ସୁନ୍ଦର ହେଇଛି।
ଭାଉଜ, ଏଇଟା ତ ଭାଇ ତମକୁ।
ପରମିତା।
ଦମୟନ୍ତୀ, ଦମୟନ୍ତୀ।
ଏଇ ଗହଣା ତ ତଥା ତତେ ବିବାହ ବାର୍ଷିକୀରେ ଦେଇଥିଲା। ମୁଁ ନିଜେ ଯାଇ ପସନ୍ଦ କରି କିଣି ଆଣିଥିଲି ତଥା ଏଇଟା ତତେ ଦବ ବୋଲି। ଆଉ ତୁ ଏଇଟା ଚୁମକିକୁ ଦେଇ ଦଉଛୁ। ବିଶ୍ୱାସଘାତକ, ବଦମାସ ଝିଅ।
ଅପା!
ଦମୟନ୍ତୀ, ଇଏ ତମେ କଣ କଲ? କଣ କଲ ଏଇଟା ତମେ?
କଣ କଲି ମୁଁ? କିଛି କରିନି। ମୁଁ ମାରିଦେବି ଆଉ।
ଦମୟନ୍ତୀ!
ବଡ଼ ମା, ମାରିବାର ଯଦି ଅଛି ମତେ ମାରନ୍ତୁ, ଭାଉଜଙ୍କୁ କିଛି କୁହନ୍ତୁନି। ମୁଁ ତୁମ ଗୋଡ଼ ଧରୁଛି।
ଚାଲି ଯା, ଚାଲି ଯା ଏଠୁ ତୁ, ନହେଲେ ମୁଁ ତତେ ବି ମାରି ପକେଇବି।
ମା, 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 ପ୍ଲିଜ ମା, ମା ପ୍ଲିଜ।
ରୁଦ୍ର, ରୁଦ୍ର, ଟିକେ ଦେଖୁନା ସବୁ କଣ ହଉଛି, ମୁଁ କିଛି ବି ବୁଝିପାରୁନି।
ଦେଖୁଛି ଖୁଡ଼ି, ମୁଁ ଦେଖୁଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଖୁଡ଼ି, ଜମା ବ୍ୟସ୍ତ ହୁଅନି।
ନେଇଯାଅ ତାଙ୍କୁ, ଘର ଭିତରକୁ ନେଇଯାଅ।
ବିଶ୍ୱାସଘାତକ ସିଏ।
ଚାଲ ମା, ଭିତରକୁ ଚାଲ।
ଭାଉଜ ଚାଲ।
ଯା ହଉ, ଆରେ ଲାଷ୍ଟ ମୋମେଣ୍ଟରେ ଗୋଟେ ଭଲ ନାଟକ ହେଇଗଲା ଆଉ।